ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପିଆଜର ପରଟା ନେଇକି ଆସିଛି। ଏମିତି ଥରେ କରନ୍ତୁ, ଦେଖନ୍ତୁ ଆର ଟେଷ୍ଟ ଅଣ୍ଡା ଆମଲେଟ୍ ପରି ଲାଗିବ। ଆଉ ଏମିତି କରିବା ପାଇଁ ବାର ବାର ଆପଣ ଇଚ୍ଛା କରିବେ। ଆଳୁ ପରଟା ତ ଆପଣମାନେ ଅନେକ ପ୍ରକାର ଅନେକ ଥର କରିକି ଖାଇଥିବେ। ଏମିତି ଇଜି ଟିକେ ଥରେ ଆଳୁ ପରଟା କରିକି ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆଳୁ ପରଟା ଆମର ତୁଳା ପରି ନରମ ଆଉ ବହୁତ ହି ସଫ୍ଟ ବନିଛି। ଏମିତି ହାତରେ ଛିଣ୍ଡିଲେ ଆସାନି ସେ ଏମିତି ଛିଡ଼ି ଯାଉଛି। ତ ଏମିତି କରିକି ଆପଣମାନେ ସ୍କୁଲ ଟିଫିନ୍ ବକ୍ସରେ କରିକି ଦେଇପାରିବେ। ଏ ବହୁତ ହି କମ୍ ସମୟରେ ମାତ୍ର ବନିଯାଇଥାଏ। ତ ଚାଲନ୍ତୁ, ଏଇ ରେସିପିକୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଚାରୋଟି ପିଆଜ ନେଇଥିଲି। ଚାରୋଟି ପିଆଜକୁ ଚୋପା ଛଡ଼େଇକି ଏମିତି ଚାରି ଖଣ୍ଡ କରିନେଲି। ଚାରି ଖଣ୍ଡ କଲା ପରେ ତାପରେ ଆମେ ଚପର ସାହାଯ୍ୟରେ ଆକୁ ଚପିଂ କରିନେବା। ପିଆଜ ଆମର ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ଅଧା କାଢ଼ି ନେଲି ଆଉ ଅଧା ହିଁ ଚପ୍ କରିଥିଲି। ଏସବୁକୁ ବାହାର କରିନେବେ। ତାପରେ ଆଉ ଥରେ ସେ ପିଆଜକୁ ଯେଉଁ ଅଧା ରଖିଥିଲେ, ସେସବୁକୁ ଆଡ଼୍ କରିକି ଆଉ ଥରେ ଚପ୍ କରିନେବେ। ପିଆଜ ଆମର ଚପର ସାହାଯ୍ୟରେ ଚପିଂ ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ମୁଁ ଦୁଇଟି ନେଇଥିଲି, ବଡ଼ ଆଳୁ। ତ ଆକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ସିଝେଇ ନେଇଥିଲି। ଅଧ ଚାମଚ ଲୁଣ ଦେଇକି ଆଳୁକୁ ମୁଁ ସିଝେଇ ନେଇଥିଲି। ତ ଆଳୁ ସିଝି ସାରିଲା ପରେ ଆଳୁକୁ ଆମେ ମିକ୍ସ କରିନେବା। ପିଆଜ ଯେଉଁ ମୁଁ ଚପ୍ କରି ରଖିଥିଲି, ସେ ପିଆଜକୁ ଆଡ଼୍ କରିନେଲି। ଆଳୁକୁ ଆମେ ପିଓର ମିକ୍ସ କରିନେବା, ଯେମିତି ଆଳୁରେ କୌଣସି ଖଣ୍ଡ ରହିବନି। ଆମର ଅଟା ବେଲିଲା ବେଳକୁ ସୁନ୍ଦର ଭାବରେ ହେବ। ମୁଁ ବଡ଼ ଚାମଚରେ 4 ଚାମଚ ଅଟା ୟୁଜ୍ କରିଛି। ଆପଣଙ୍କର ଅଟାର କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ମୁଁ ଅଧ ଚାମଚ ଲୁଣ ପକାଇଲି। ଆଗରୁ ଆଳୁରେ ଲୁଣ ପଡ଼ିଥିଲା, ସେଥିପାଇଁ ଅଧ ଚାମଚ ଲୁଣ ପକାଇଲି ଆଉ ଅଧ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ ପକାଇଲି। ଗରମ ମସଲା ମୁଁ ଘରେ ବନେଇକି ରଖିଥିଲି। ମସଲାରେ ଆମର ମରିଚ ଗୁଣ୍ଡ ପଡ଼ିଛି, ସେଥିପାଇଁ ମୁଁ ମରିଚ ୟୁଜ୍ କରୁନି। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଥିଲେ, ଆପଣମାନେ ଅଧ ଚାମଚ ଲଙ୍କା ପାଉଡ଼ର ଦେଇପାରିବେ। ପାଣି ମୁଁ ଗୋଟେ କପ୍ ନେଇଛି। ତ ପାଣିକୁ ଆମେ ଧୀରେ ଧୀରେ ପକାଇକି ହିଁ ମିକ୍ସ କରିବା, ଏକାଥରେ କେବେ ବି ପକାଇବେନି, କାରଣ ଅଟା ଆମର ପତଳା ହେଇଯିବ। ଆଳୁ, ପିଆଜ ଓ ଅଟା ଆମେ ଏକା ସାଙ୍ଗରେ ଆଡ଼୍ କରିଛନ୍ତି, ସେଥିପାଇଁ ଆମକୁ ପାଣି ଅଳ୍ପ ଟିକେ ହିଁ ଦରକାର ପଡ଼ିବ। ତ ଏମିତି ଟିକେ ଟିକେ ପକାଇକି ଆପଣମାନେ ଚକୁଡ଼ି ନେବେ। ତ ଏମିତି କରିକି ଭଲସେ ଚକୁଡ଼ି ନେବା। ଏମିତି ପାଣି ମଝିରେ ମଝିରେ ଯଦି ଦରକାର ପଡ଼ିବ, ଟିକେ ଟିକେ ଏମିତି ପକାଇବେ। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ ବୋଲି ଛୋଟ ଛୋଟ ଖଣ୍ଡ କରିକି ଆପଣମାନେ ଏଥିରେ ଆଡ଼୍ କରିନେବେ, ସ୍ମେଲ୍ ଭଲ ଆସିବ। ତ ଦେଖନ୍ତୁ, ଆମର ଅଟା ଗୁନ୍ଥା ହେଇଗଲା। ଅଟା ଗୁନ୍ଥା ଆମର ହେଇଗଲା। ଦେଖନ୍ତୁ, ହାତରେ ଏମିତି ଦେଖିଲେ ବିଲକୁଲ ଚିପଚିପା ଲାଗୁନି। ତ ଆକୁ 1ରୁ 2 ମିନିଟ୍ ହିଁ ଘୋଡ଼େଇକି ରଖିବେ, ବେଶୀ ଘୋଡ଼େଇକି ରଖିବେନି। ବେଶୀ ସମୟ ଆକୁ ଘୋଡ଼େଇକି ରଖିବେନି। ଗୋଟେ ମିନିଟ୍ ପରେ ଆକୁ ପରଟା ବନେଇ ନେବା। ତ ହାତରେ ଏମିତି ଗୋଲ କରିକି ଆମେ ବେଲି ନେବା। ଏଥିରେ ଆଳୁ ଆଡ଼୍ ହେଇଯାଇଛି, ସେଥିପାଇଁ ଏମିତି ସଫ୍ଟ ଟିକେ ରହିବ। ତ ବେଲିବା ପାଇଁ ବହୁତ ହି ଅଟା ଦରକାର ପଡ଼ିବ। ତ ଏମିତି ଗୋଲ ଗୋଲ କରିକି ଦୋନୋ ତରଫ ଅଟା ଲଗେଇ ନେବେ। ତ ଏମିତି ଚାରି ତରଫ ସେ ଅଟା ଲଗେଇକି ଆମେ ଆକୁ ବେଲି ନେବା। ମର୍ଣ୍ଣିଂରେ ତ ସମସ୍ତେ ବିଜି ରହିଥାନ୍ତି। ଏମିତି କମ୍ ସମୟରେ ପିଲାମାନଙ୍କୁ ଟିଫିନ୍ ବକ୍ସ ନଚେତ ଘରେ ଫ୍ୟାମିଲି ମେମ୍ବର ସହିତ କରିକି ଦିଅନ୍ତୁ। ଦେଖନ୍ତୁ, ଆର ସ୍ୱାଦ ପୁରା ଡିଫରେଣ୍ଟ ଲାଗିବ। ଦେଖନ୍ତୁ, ଆମର ବେଲା ହେଇଗଲା। ତାପରେ ଆମେ ଯେଉଁ ଏକ୍ସଟ୍ରା ଅଟା ଲାଗିଥିବ, ତ ଏମିତି ଦୋନୋ ତରଫ ସେ ଘଷି ନେବେ। ତାପରେ ଏକ୍ସଟ୍ରା ଯାହା ଅଟା ଥିବ, ସେସବୁ ଆସାନି ସେ ଝଡ଼ିଯିବ। ଯାହା ସବୁ ଏକ୍ସଟ୍ରା ଅଟା ଥିଲା, ସେସବୁ ଝଡ଼ିଗଲା। ତ ଏବେ ଆମେ ସେକି ନେବା। ତାୱା ଆମେ ବସେଇବା। ତାୱା ଗରମ ହେଇଗଲା ପରେ ଏଥିରେ ସେକିବାକୁ ଦେବା। ତାୱା ଆମର ପୁରା ଗରମ ହେଲେ ହିଁ ପକାଇବେ। ଦେଖନ୍ତୁ, ଆମର ଗୋଟେ ତରଫ ସେ ଅଟା ଆମର ସେକା ହେଇଗଲା। ତ ଆମେ ଏବେ ନଉଟେଇ ନେବା। ପରଟା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଜାଣିନେବେ ଆମ ଦୋନୋ ତରଫ ସେ ଅଟା ପୁରା ସେକା ହେଇଗଲା। ତାପରେ ଏଥିରେ ତେଲ ଆଡ଼୍ କରିନେବା। ତେଲକୁ ଆମେ ଚାରି ତରଫ ସେ ଏମିତି ଘୁରେଇକି ପକାଇବା, ଯେମିତି ସବୁ ଅଟାରେ ପଡ଼ିଯିବ। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରିଛି। ତ ଏମିତି ତେଲ ପକାଇ ସାରିଲା ପରେ ଆଉ ଦୋନୋ ତରଫ ସେ ଏମିତି ନଉଟେଇକି ସେକି ନେବା। ପରଟା ଆମର ବାସ୍ନା ଆସିଲେ ଜାଣିନେବେ ପରଟା ହେଇଗଲା ବୋଲି। ପରଠା ବନେଇଲା ଟାଇମ୍ରେ ଯଦି ତେଲ ଆମର ଅଧିକ ପଡ଼ିଗଲା, କ'ଣ କରିବେ? ସେଥିରେ ଆଉ ଗୋଟେ ପରଟା ଉପରେ ପକାଇ ନେବେ। ତ ତେଲ ଯାହା ଆମର ଏକ୍ସଟ୍ରା ଥିବ, ସେସବୁକୁ ସୋ କରିନେବ। ଏଥିରେ ମୋର ବନେଇଲା ଟାଇମ୍ରେ ତେଲ ଟିକେ ଅଧିକ ପଡ଼ିଯାଇଥିଲା। ତ ଦେଖନ୍ତୁ, ମୁଁ ଆକୁ ଆଉ ଗୋଟେ ପରଟାକୁ ସେକି ନେଲି। ଯାହା ସବୁ ଏକ୍ସଟ୍ରା ଅଏଲ୍ ଥିବ, ତାକୁ ସୋ କରିନେବ।
ତ ଏମିତି ଦୋନୋ ତରଫ ସେ ସେକି ସାରିଲା ପରେ ଦେଖନ୍ତୁ, ଆମର ବିଲକୁଲ ଆଉ ତେଲ ନା ଲାଗିନି ଏ ପରଟାରେ। ଦେଖନ୍ତୁ, ଆମର ପରଟା ବନିକି ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆଉ ଗୋଟେ ପରଟାକୁ ଏମିତି ତେଲ ପକେଇକି ସେକି ନେବା। ଏମିତି ପ୍ରୋସେସରେ ସବୁ ପରଟାକୁ ବନେଇ ନେବା। ଏମିତି କରିକି ଆପଣମାନେ ଫ୍ୟାମିଲି ମେମ୍ବର ସହିତ ଆଉ ରିଲେଟିଭ୍ ସହିତ କରିକି ଖାଆନ୍ତୁ। ଦେଖନ୍ତୁ, ଆର ଅଣ୍ଡା ଆମଲେଟ୍ ପରି ଆର ଟେଷ୍ଟ ଲାଗିବ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।